କେନ୍ଦ୍ରାପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ମଶାଣି ମାଟି ତଳୁ ମହିଳାଙ୍କ ମୃତ ଶବ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରାଇ ଥାନାର ଧୁମାତ ଗାଁ ମଶାଣିରୁ ନିକିରାଇ ପୁଲିସ ଉଦ୍ଧାର କରିଛି ମୃତଦେହ। ଧୁମାତ ମଶାଣିରେ କିଛି ଦୁର୍ଗନ୍ଧ ବାହାରିବା ଦେଖି ଧୁମାତ ଗ୍ରାମବାସୀ ପୁଲିସକୁ ଖବର ଦେଇଥିଲେ। ପୁଲିସ ଆସି ପୋତା ଯାଇଥିବା ସ୍ଥାନକୁ ଖୋଳି ଶବ ଉଦ୍ଧାର କରିଥିଲା। ତେବେ ବାପଘରୁ ଟଙ୍କା ଆଣିବା ଅଭିଯୋଗ ଏହି ପରିବାରରେ ହୋଇଛି ବୋଲି ସେଠାରେ ଶୁଣିବାକୁ ମିଳିଥିଲା। ଇନ୍ଦ୍ରପୁର ଗାଁର ଚିତ୍ତରଞ୍ଜନ ମଲ୍ଲିକଙ୍କୁ ବିବାହ କରିଥିଲେ ପାର୍ବତୀ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛି। ତେବେ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ଅନୁସନ୍ଧାନ ଚଳାଇଛି ପୁଲିସ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ।
ଆକ୍ଚୁଆଲି ଗାତ ଭିତରେ ଗୋଟେ ମୁଁ ହାତଟା ନେଇଯାଏ।